ଘରେ ଘରେ ସମସ୍ତଙ୍କ ଘରେ ଗୋଟେ ରୋଗୀ ଥିବେ ନିହାତି ଭାବରେ। ସେ ସମସ୍ୟା ହେଉଛି ମଧୁମେହ ସମସ୍ୟା, ଯାହାକୁ ନେଇ ଆଲୋଚନା କରିବା, କାରଣ ଅନେକ ସମୟରେ ଏହାକୁ ନେଇ ଲୋକମାନେ କିଭଳି ଭାବେ ସଚେତନ ହେବେ ସେଥିପାଇଁ ଚେଷ୍ଟା କରାଯାଇଛି, ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଖାସ କରି ସିମ୍ପଟମ୍ କିଭଳି ଭାବେ ଆର୍ଲି ଷ୍ଟେଜ୍ରେ ଧରାପଡ଼ିବ ଆଉ ଲୋକମାନେ ଟିକେ ସଚେତନ ହେବେ, ସେଥିପାଇଁ ଦିବସ ମଧ୍ୟ ପାଳନ କରାଯାଉଛି। ଆପଣ ଜାଣିଥିବେ କିଛି କମନ୍ ସିମ୍ପଟମ୍ ରହିଛି ଯାହାକୁ ନେଇ ଲୋକମାନେ ଆୱେର ମଧ୍ୟ ହେଲେଣି, କିନ୍ତୁ ଆଜି ଆମେ କିଛି ଏମିତି ସିମ୍ପଟମ୍ ଯାହା ହୁଏତ ଲୋକମାନେ ଜାଣିନାହାନ୍ତି ତାକୁ ନେଇ ଆଲୋଚନା କରିବା, ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। ତା ଛଡ଼ା ଜଟିଳତା କେତେବେଳେ ସୃଷ୍ଟି ହୁଏ, କେତେବେଳେ ଏହା ଗମ୍ଭୀର ରୂପ ନେଇପାରେ, ତା ଛଡ଼ା ଅନ୍ୟାନ୍ୟ କ'ଣ ରୋଗ ଥିଲେ ଟିକେ ଆପଣମାନେ ଅଧିକ ସତର୍କ ରହିବେ, ଏସବୁକୁ ନେଇ ଆଲୋଚନା କରିବୁ। ଆପଣମାନଙ୍କ ଯାହା ବି ପ୍ରଶ୍ନ ରହିଛି ନିହାତି ଭାବରେ ଫୋନ୍ କରନ୍ତୁ, ଆମ ସହିତ ଆମ ବିଶେଷଜ୍ଞ ରହିବେ ଯିଏ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବେ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଲୋଚନା କରିବା ଡାଇବେଟିସ୍ ବା ମଧୁମେହ। ଆମ ସହିତ ବିଶେଷଜ୍ଞ ଅଛନ୍ତି, ଆସନ୍ତୁ ପ୍ରଥମେ ତାଙ୍କ ସହିତ ମୁଁ ପରିଚୟ କରିଦିଏ, ତାପରେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ମଧ୍ୟ ଅଛନ୍ତି ବର୍ତ୍ତମାନ ସମୟରେ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଅଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ଡକ୍ଟର କୋଟା, ଅନେକ ସମୟରେ ଆପଣମାନେ ପରାମର୍ଶ ଦିଅନ୍ତି, ସଚେତନ ମଧ୍ୟ କରନ୍ତି ସିମ୍ପଟମ୍ ବିଷୟରେ, କାରଣ ଯଦି ଲକ୍ଷଣ ବିଷୟରେ ଲୋକମାନେ ଜାଣିବେ ବା ଆୱେର ହେବେ ହୁଏତ ରୋଗ ପ୍ରାରମ୍ଭିକ ଷ୍ଟେଜରେ ଧରାପଡ଼ିବ, ଚିକିତ୍ସା ଆରମ୍ଭ ହେବ। କିନ୍ତୁ କିଛି କମନ୍ ସିମ୍ପଟମ୍ ଭିତରେ ଆଉ କିଛି ସିମ୍ପଟମ୍ ଆସିଛି ସାର୍, ଯାହାକୁ ନେଇ ଆଲୋଚନା କରିବା, ଟିକେ ଲୋକମାନେ ଟିକେ ଅଧିକ ସତର୍କ ହେବେ। ଯେମିତି କୁହାଯାଉଛି ଯଦି ପାଟି ଅସମ୍ଭବ ଭାବେ ସ୍ମେଲ୍ କରୁଛି ବା ଦୁର୍ଗନ୍ଧ ହେଉଛି, ୟାକୁ ଆଦୌ ଅଣଦେଖା କରିବେନି ଯେଉଁମାନେ ମଧୁମେହ ରୋଗୀ ଅଛନ୍ତି।
ନିଶ୍ଚୟ। ଦେଖନ୍ତୁ, ପ୍ରଥମ କରି ଏହା କହିବାକୁ ଚାହିଁବି ଯେ ମଧୁମେହ ହେଉଛି ଏକ ସାଇଲେଣ୍ଟ ପଏଜନ୍ ଅଥବା ସାଇଲେଣ୍ଟ କଏଲ୍ କିଲର ବୋଲି କୁହାଯାଏ। ଅଧିକାଂଶ କ୍ଷେତ୍ରରେ କିଛି ଲକ୍ଷଣ ନଥାଏ। ଆପଣ ତ ଜାଣିଛନ୍ତି ସ୍ୱାଭାବିକ ଲକ୍ଷଣ ଯାହା ରହିଲା, ଓଜନ କମିଯିବା, ଅତ୍ୟଧିକ ଭୋକ ଶୋଷ ଲାଗିବା, ପରିସ୍ରା ହେବା। ଏହା ଛଡ଼ା କିଛିଟି ଯେଉଁ ଅସ୍ୱାଭାବିକ ଲକ୍ଷଣ ଭିତରେ ଆମର ଦେଖିବେ ଡାଇବେଟିସ୍ରେ ଆପଣ ଦେଖିବେ ଯେମିତି କୋଭିଡ଼ ସମୟରେ ବହୁ ମାତ୍ରାରେ ଲୋକେ କୋଭିଡ଼ ଭାଇରସରେ ସଂକ୍ରମିତ ହେଉଥିଲେ, ସେଭଳି ସେମାନଙ୍କର ପାଟିରେ ମଧ୍ୟ ଇନଫେକ୍ସନ୍ ହେବା ସମ୍ଭାବନା ଅଧିକ। ତେଣୁ ପାଟିରେ କ୍ୟାରିଜ୍ ହେବା, ଡେଣ୍ଟାଲ କ୍ୟାରିଜ୍, ତା ଛଡ଼ା ଡେଣ୍ଟାଲ ଆବସେସ୍, ଏଭଳି ଗୁଡ଼ାଏ ଜିନିଷ ହୋଇପାରେ, ଯାହାଦ୍ୱାରା କି ଆମର ଦେଖିବେ ପାଟି ଦୁର୍ଗନ୍ଧ ହେବା। ତା ଛଡ଼ା ପାଟିର କିଛି ଫଙ୍ଗଲ ଇନଫେକ୍ସନ୍ ମଧ୍ୟ ହୋଇପାରେ, ଯେଉଁଠି ଦେଖିବେ ଆପଣଙ୍କର ପ୍ୟାଲେଟ୍ ଅଛି ଅଥବା ଜିଭର ପଛ ଭାଗରେ ଗୋଟେ ଧଳା ଆବରଣ, ଯେଉଁଟାକୁ ହ୍ୱାଇଟ୍ ପ୍ୟାଚ୍ ବୋଲି କୁହାଯାଏ, କିଛିଟା ମଲ୍ଟିପୁଲ୍ ଅଲସର ମଧ୍ୟ ଦେଖାଦିଏ ପାଟିରେ, ଏଭଳି କିଛି ଲକ୍ଷଣ ରହିଛି। ଏବଂ ଦେଖିବେ ଆପଣ ଏଭଳି ଯଦି କିଛି ଲକ୍ଷଣ ଆପଣ ପୂର୍ବ ସମୟରେ ବି ଏଥିରେ ଆକ୍ରାନ୍ତ ହୋଇଛନ୍ତି ଏବଂ କିଛିଟି ସାଧାରଣ ଚିକିତ୍ସା ଗ୍ରହଣ କରି ସେଥିରୁ ଉପଶମ ଲାଭ କରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯଦି ସେହି ଉପଶମ ମିଳୁନାହିଁ, ତାହେଲେ ଜାଣି ରଖିବା ଦରକାର ଯେ ଅନ୍ୟ କିଛି ସମସ୍ୟା ମଧ୍ୟ ପ୍ରୋବାବଲି ରହିଛି। ତେଣୁ ସେଇ କ୍ଷେତ୍ରରେ ମଧୁମେହ ବ୍ଲଡ଼ ସୁଗାର ଟେଷ୍ଟିଂଟା ବର୍ତ୍ତମାନ ପ୍ରାୟ ଦେଖିବେ ଅଧିକାଂଶ କ୍ଷେତ୍ରରେ କରାଯାଇଥାଏ ମଧ୍ୟ।
ଆଜ୍ଞା ସାର୍, କୋଭିଡ ସମୟରେ ଆମେ ଦେଖିଛୁ ଯେଉଁମାନେ ମଧୁମେହ ରୋଗୀ ବା ଡାଇବେଟିକ୍ ରୋଗୀ ସେମାନଙ୍କ ପାଇଁ ସମସ୍ୟା ଟିକେ ଅଧିକ ବଢ଼ିଯାଇଥିଲା। ସେ କମ୍ପ୍ଲିକେସନକୁ ନେଇ ଆଲୋଚନା କରିବା, ଯେମିତି କିଛି ସମୟ ପୂର୍ବରୁ ଆପଣ କହିଲେ ସାଇଲେଣ୍ଟ କିଲର, ଅର୍ଥାତ୍ ଜଣାପଡ଼େନି, ଅନ୍ୟାନ୍ୟ ଅର୍ଗାନକୁ ମଧ୍ୟ ଏହା ଫେଲ୍ କରିଦିଏ ଯଦି ଚିକିତ୍ସା ଠିକ୍ ଭାବେ ନ ହୁଏ। ସାର୍, କେତେବେଳେ ଏହା ଘାତକ ହୋଇପାରେ, କମ୍ପ୍ଲିକେସନ କେତେବେଳେ ବଢ଼ିପାରେ?
ଦେଖନ୍ତୁ, ମଧୁମେହ କେବଳ ଏକକ ସମସ୍ୟା ନୁହେଁ, ଏହା ଏକ ସମସ୍ୟାର ପେଢ଼ି ବୋଲି କହିପାରିବା। ଜଣେ ଯଦି ମଧୁମେହରେ ଆକ୍ରାନ୍ତ ହୁଏ, ତାକୁ ଅନ୍ୟାନ୍ୟ କିଛି ରୋଗ ମଧ୍ୟ ହେବାର ସମ୍ଭାବନା ଅଧିକ ରହିଥାଏ। ଏହି ଯେଉଁ କମ୍ପ୍ଲିକେସନ୍ ଅଥବା ଯଦି ଜଟିଳତା ଆପଣ ଦେଖନ୍ତି, ଆମେ ଦୁଇ ଭାଗରେ ବିଭକ୍ତ କରୁ। ପ୍ରଥମତଃ ରହୁଛି ଆକ୍ୟୁଟ୍ ଅଥବା ଅଳ୍ପ ଦିନ ଧରି ଯାହା ରହିଥାଏ, ଦ୍ୱିତୀୟତଃ ହେଉଛି କ୍ରନିକ୍ ଅଥବା ଦୀର୍ଘସ୍ଥାୟୀ। ଆକ୍ୟୁଟ୍ ପ୍ରୋବ୍ଲେମରେ ଆପଣ ଦେଖିପାରିବେ ଯେଉଁ ଆମେ କହୁ ହାଇପୋଗ୍ଲାଇସିମିଆ, ଯେଉଁଥିରେ କି ରକ୍ତରେ ଶର୍କରା ସ୍ତର ଆବଶ୍ୟକତା ଠାରୁ ଅଧିକ ମାତ୍ରାରେ କମିଯାଇଥାଏ। ଦ୍ୱିତୀୟ ହେଉଛି ହାଇପରଗ୍ଲାଇସିମିଆ, ଯେଉଁଥିରେ କି ରକ୍ତରେ ଶର୍କରା ସ୍ତର ସ୍ୱାଭାବିକ ଠାରୁ ବହୁ ଅଧିକ ମାତ୍ରାରେ ବଢ଼ିଯାଏ। ଦେଖିବେ କିଛି ପେସେଣ୍ଟ, ବିଶେଷ କରି ଯେଉଁମାନେ ଇନ୍ସୁଲିନ୍ ନିଅନ୍ତି ନାହିଁ, ବଟିକା ନିଅନ୍ତି ନାହିଁ, କିଛିଟି ଯଦି ଇନଫେକ୍ସନ୍ ହୋଇଛି ଅଥବା ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ହୋଇଥାଏ, ସେମାନେ ପ୍ରଥମ କରି ରକ୍ତ ଶର୍କରା 350 400 ଧରି ମଧ୍ୟ ଆସିଥାନ୍ତି। ଏଇଟା ଛୋଟ ପିଲାଙ୍କ କ୍ଷେତ୍ରରେ ଡାଇବେଟିକ୍ କିଟୋ ଏସିଡୋସିସ୍ କୁହାଯାଏ ଏବଂ ବୟସ୍କ ଲୋକଙ୍କ କ୍ଷେତ୍ରରେ HONK ନାମକ ଗୋଟେ କଣ୍ଡିସନ୍ ଥାଏ। ତାହା ଛଡ଼ା ଯେମିତି ଆପଣ ବର୍ତ୍ତମାନ କହିଲେ କୋଭିଡ଼, ଯେକୌଣସି କେବଳ କୋଭିଡ଼ ହିଁ ନୁହେଁ, ଅନ୍ୟ ଯେକୌଣସି ବି ଇନଫେକ୍ସନ୍ ରହିଛି, ବ୍ୟାକ୍ଟେରିଆଲ ହେଉ ଅଥବା ଭାଇରାଲ ଇନଫେକ୍ସନ୍ ସମ୍ଭାବନା ଅଧିକ। ଏହି ତିନୋଟି ହେଉଛି ଆକ୍ୟୁଟ୍ ଅଥବା ଅଳ୍ପ ଦିନ ଧରି ରହିଥିବା ପ୍ରୋବ୍ଲେମ୍। ଏବଂ ଦୀର୍ଘସ୍ଥାୟୀ ପ୍ରୋବ୍ଲେମ୍ ଆମ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ମାଇକ୍ରୋଭାସ୍କୁଲାର, ଯେଉଁଥିରେ କି ଅଳ୍ପ ପରିଧି ଥିବା ରକ୍ତ ଶିରା ପ୍ରଶିରା ସଂକ୍ରମିତ ହେଲେ ଲୋକଙ୍କର ସ୍ନାୟୁ ଆଫେକ୍ଟ ହେଲେ ଆମେ ତାକୁ କହିଥାଉ ନ୍ୟୁରୋପାଥି। ଯଦି ବୃକ୍କ ଅଥବା କିଡନୀ ଆଫେକ୍ଟ ହୁଏ ତାକୁ ଆମେ ନେଫ୍ରୋପାଥି କହିଥାଉ। ସେଇଭଳି ଆମେ କହିଥାଉ ରେଟିନୋପାଥି, ଯେଉଁଟାକି ଆଖି ପଛପଟେ ଯେଉଁ ପରଦା ରହିଛି, ରେଟିନା ଆଫେକ୍ଟ ହେଲେ ରେଟିନୋପାଥି। ଆଉ ଗୋଟେ ବର୍ଗ ରହିଛି ମ୍ୟାକ୍ରୋଭାସ୍କୁଲାର, ଯେଉଁଟା ମଧ୍ୟ ଏବଂ ଆମର ଏହି କ୍ରନିକ୍ କମ୍ପ୍ଲିକେସନରେ ହିଁ ଆସିଥାଏ। ସେଥିରେ ଦୀର୍ଘ ମାନେ ଯେଉଁ ଅତ୍ୟଧିକ ଯେଉଁ ମାନେ ଅଧିକ ପରିଧି ଥିବା ରକ୍ତ ଶିରା ପ୍ରଶିରା ଆଫେକ୍ଟ ହୁଅନ୍ତି। ଏଥିରେ ଆପଣ ଦେଖିବେ ହାର୍ଟ ପ୍ରୋବ୍ଲେମ୍ ହୁଏ, ଯେଉଁଥିରେ କି ହାର୍ଟ ଆଟାକ୍ ହେବା, ହାର୍ଟ ଫେଲିଓର ହେବା। ଆପଣ ଦେଖିବେ ସାଇଲେଣ୍ଟ ହାର୍ଟ ଆଟାକ୍ରେ ମଧ୍ୟ ବହୁତ ଜଣ ଲୋକ ନିଜ ଜୀବନ ହରାଇ ବସନ୍ତି। ସେଇଭଳି ସେରିବ୍ରୋଭାସ୍କୁଲାର, ଯେଉଁଥିରେ କି ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିଯିବା ଅଥବା ରକ୍ତ ଶିରା ଫାଟିଯାଏ, ଯାହାକୁ ଆମେ ଷ୍ଟ୍ରୋକ୍ ରୂପେ ପ୍ରେଜେଣ୍ଟ କରିଥାନ୍ତି। ଏବଂ ତୃତୀୟ ହେଉଛି ଗୋଡ଼ର ଯଦି ଶିରା ଆଫେକ୍ଟ ହୁଏ, ତାକୁ ଆମେ ପେରିଫେରାଲ ଭାସ୍କୁଲାର ଡିଜିଜ୍ ବୋଲି କହିଥାଉ।
ସାର୍, ପ୍ରଥମ କଲର ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ବା। ଆମ ସହିତ ଜଟଣୀରୁ ଶଶାଙ୍କ ବାବୁ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ନମସ୍କାର।
ନମସ୍କାର ସାର୍।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ମୁଁ ଜାଣିବାକୁ ଚାହୁଁଛି ଆଜ୍ଞା, ଶୁଣନ୍ତୁ, ମୁଁ ବର୍ତ୍ତମାନ ଡାଇବେଟିସ୍ କିଛି ଟେଷ୍ଟ କରିନି, କିନ୍ତୁ ମୋର ଟିକେ ମିଠା ଖାଇବା ପ୍ରତି ଆଗ୍ରହ ରହିଛି। ମୁଁ ସେଇ ଭୟରେ ଟେଷ୍ଟ କରୁନି। ଏ ବିଷୟରେ ଟିକେ ଆପଣଙ୍କଠୁ ପରାମର୍ଶ ଚାହୁଁଛି।
ସାର୍, କ'ଣ କହିବେ?
ଦେଖନ୍ତୁ, ମିଠା ପ୍ରତି ଆସକ୍ତିଟା କେବେ ହେଲେ ବି ମଧୁମେହର ଲକ୍ଷଣ ନୁହେଁ। ମିଠା ଅଧିକ ଖାଇଲେ ମଧୁମେହ ହେବା ସମ୍ଭାବନା ସମସ୍ତଙ୍କ ନଥାଏ, କିନ୍ତୁ ଯଦି ଆପଣଙ୍କର ଜେନେଟିକ୍ କିଛି ସମସ୍ୟା ଅଛି, ଯଦି ଆପଣଙ୍କ ଘରେ ଅନ୍ୟ ଲୋକ ଯଦି କେହି ଆକ୍ରାନ୍ତ ଅଛନ୍ତି, ତା ଛଡ଼ା ଆପଣଙ୍କ ଜୀବନଶୈଳୀ, ଯଦି ଆପଣ ମେଦବହୁଳ ଅଛନ୍ତି ଅଥବା ଯଦି ନର୍ମାଲ ଓଜନ ରହି ମଧ୍ୟ ଆପଣ ଯଦି ଶାରୀରିକ ରୂପେ ସେତେକ ସକ୍ରିୟ ନାହାନ୍ତି, ତାହେଲେ ମିଠା ଅଧିକ ଖାଇଲେ ମଧୁମେହ ସମ୍ଭାବନା ହେବା ଅଧିକ। କିନ୍ତୁ ଗୋଟେ କଥା, ଆମେ ଯେମିତି ପ୍ରଥମରୁ ମ୍ୟାଡ଼ାମ୍ ବି ଯେମିତି କହିଲେ, ଯେଟାକୁ ଆମେ ସାଇଲେଣ୍ଟ କିଲର ବୋଲି କହିଥାଉ, ଆପଣ ଲକ୍ଷଣ ଥାଉ ଅଥବା ନଥାଉ, ବର୍ତ୍ତମାନ ଆପଣ ଅନ୍ତରାଷ୍ଟ୍ରୀୟ ଦେଖନ୍ତୁ ଅଥବା ଆମର ଯେଉଁ ଜାତୀୟ ଯାହା ବି ଗାଇଡ଼ଲାଇନ୍ ରହୁଛି, କହୁଛନ୍ତି 40 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ବ୍ୟକ୍ତି ବର୍ଷକୁ ଥରେ କେବଳ ରକ୍ତ ଶର୍କରା ହିଁ ନୁହେଁ, ରକ୍ତଚାପ ତଥା ରକ୍ତ ଚର୍ବି ପରୀକ୍ଷା ମଧ୍ୟ କରାଇବା ଦରକାର। ଯଦି ଆପଣଙ୍କର ଅନ୍ୟ କିଛି ରିସ୍କ ଫ୍ୟାକ୍ଟର ରହିଛି, ଯଥା ଆପଣଙ୍କର ମେଦବହୁଳତା ରହିଛି, ଫିଜିକାଲି ଇନ୍ଆକ୍ଟିଭିଟି, ଯଦି ମାନେ ଆପଣ ଶାରୀରିକ ରୂପେ ଏତେ ସକ୍ରିୟ ନାହାନ୍ତି, ଆପଣଙ୍କ ଘରେ ବହୁ ଜଣ ଡାଇବେଟିସ୍ ଆକ୍ରାନ୍ତ ଅଛନ୍ତି, ଯେଉଁମାନଙ୍କ ବ୍ଲଡ଼ ପ୍ରେସର ଅଥବା କୋଲେଷ୍ଟ୍ରଲ୍ ସମସ୍ୟା ରହିଛି, ଏବଂ ଆଉ ଗୋଟେ କଥା କୁହାଯାଏ ଯେଉଁ ନାରୀମାନଙ୍କର ଯେଉଁ ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍, ଯେଉଁଥିରେ କି ମାନେ ଋତୁସ୍ରାବ ଅନିୟମିତତା ହୋଇଥାଏ, ତା ଛଡ଼ା ଯେଉଁ ଗର୍ଭବତୀ ମହିଳାର ଛୁଆ ନବଜାତ ଶିଶୁର ଯଦି ଓଜନ 4 କେଜିରୁ ଅଧିକ ରହିଥାଏ, ଏଭଳି କିଛିଟା ଯଦି ରିସ୍କ ଫ୍ୟାକ୍ଟର ରହିଛି, ପ୍ରୋବାବଲି ଆପଣ 35 ବର୍ଷରୁ ମଧ୍ୟ କିଛି ଲକ୍ଷଣ ନଥିଲେ ବି ରକ୍ତ ଶର୍କରା, ରକ୍ତଚାପ ଏବଂ ରକ୍ତ ଚର୍ବି ପରୀକ୍ଷାଟା ନିଶ୍ଚୟ ରୂପେ କରାଇ ନେବା ଦରକାର, ଯାହାଦ୍ୱାରା କି ଆମେ ଏହାକୁ ପ୍ରାଥମିକ ଅବସ୍ଥାରୁ ହିଁ ଚିହ୍ନଟ କରିପାରିବା।
ଓକେ ସାର୍, ଗୋଟେ ବଡ଼ କଥା ହେଉଛି, ଯେମିତି ଆପଣ କହିଲେ ଜେନେଟିକାଲି ୟାର ପ୍ରଭାବ ରହିଛି। ବାପା ମା ଯଦି ଉଭୟ ଡାଇବେଟିକ୍ ବା ମଧୁମେହ ରୋଗୀ, ତାହେଲେ ପିଲାଙ୍କ ପାଖରେ ସମ୍ଭାବନା ବଢ଼ିଯାଏ ସାର୍, ସେମାନେ ଡାଇବେଟିକ୍ ବାହାରିବେ ବୋଲି ବା ମଧୁମେହ ରୋଗୀର ହେଇପାରନ୍ତି ସେମାନେ। ଦ୍ୱିତୀୟ କଥା ସାର୍, ଲାଇଫଷ୍ଟାଇଲର ପ୍ରଭାବ ମଧ୍ୟ ରହିଥାଏ।
ନିଶ୍ଚୟ ମ୍ୟାଡ଼ାମ୍, ଏଇଟାକୁ ଆମେ କହିଥାଉ ପଲିଜେନେଟିକ୍ ଡିସଅର୍ଡର, ମାନେ ଗୋଟିଏ ଜିନ୍ ନୁହେଁ, ବହୁଗୁଡ଼ା ଜିନ୍ରେ କିଛିଟା ଯଦି ଆପଣଙ୍କର ବିଚ୍ୟୁତି ଦେଖାଦିଏ, ତାହେଲେ ଆମର ଆପଣଙ୍କର ଡାଇବେଟିସ୍ ଅଥବା ମଧୁମେହ ହେବା ସମ୍ଭାବନା ଅଧିକ। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଏହି ପଲିଜେନିକ୍ ଡିସଅର୍ଡରରେ ଗୋଟେ ଆଣ୍ଟିସିପେସନ୍ ନାମକ ପଦ ଥାଏ, ଯାହାକୁ କୁହାଯାଏ କି ଆପଣଙ୍କର ଯଦି ବର୍ତ୍ତମାନ ଜେନେରେସନରେ ଆପଣ ଯଦି 50 ବର୍ଷରେ ସଂକ୍ରମିତ ହୋଇଛନ୍ତି, ଆକ୍ରାନ୍ତ ହୋଇଛନ୍ତି, ତାହେଲେ ପରବର୍ତ୍ତୀ ଜେନେରେସନରେ ପ୍ରାୟତଃ ଲୋକେ 40-45 ବର୍ଷରୁ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି। ଏବଂ ସେଇ ଯେଉଁ ଅର୍ଲିୟର ଏଜ୍ ଅଫ୍ ଅନସେଟ୍, ମାନେ ସମୟରୁ ପୂର୍ବରୁ ଯେଉଁଟା ପ୍ରାରମ୍ଭ ହୋଇଥାଏ, ସେଥିରେ ଏନଭାୟରମେଣ୍ଟାଲ ଫ୍ୟାକ୍ଟର ବହୁତ ରହିଛି। ଆଜିକାଲିକା ଏନଭାୟରମେଣ୍ଟାଲ ପଲ୍ୟୁସନ୍ ତାକୁ ଲିଙ୍କ କରାଯାଉଛି, ଆପଣଙ୍କର ଖାଦ୍ୟପେୟକୁ ଲିଙ୍କ କରାଯାଉଛି। ତା ଛଡ଼ା ଆପଣଙ୍କର ଆଜିକାଲି କୁହାଯାଉଛି ଯେଉଁ କିଛିଟା ଏଣ୍ଡୋକ୍ରାଇନ୍ ଡିସରପ୍ଟର୍ସ, ମାନେ ଆପଣ ଦେଖିବେ ଯଦି ଗରମ କିଛି ଜିନିଷ ଯଦି ଆପଣ ଖାଉଛନ୍ତି ପ୍ଲାଷ୍ଟିକ୍ ଅଥବା କିଛି କଣ୍ଟେନରରେ, ସେଥିରୁ ବାହାରୁଥିବା କିଛି କେମିକାଲ ମଧ୍ୟ ଆପଣଙ୍କର ଏହି ଡାଇବେଟିସ୍କୁ ସମୟ ପୂର୍ବରୁ ମଧ୍ୟ ଘଟାଇପାରେ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଲାଇଫଷ୍ଟାଇଲ୍, ଯେମିତି ଆପଣଙ୍କର ଖାଦ୍ୟପେୟରେ ଅନିୟମିତତା, ତା ଛଡ଼ା ବିଶେଷ କରି ଯେଉଁ ଏନର୍ଜି ଡେନ୍ସ ଫୁଡ଼୍ସ ଖାଇବା ଏବଂ ଶାରୀରିକ କାର୍ଯ୍ୟକଳାପରେ ଯେଉଁ ଅଥବା ଏକ୍ସରସାଇଜ ଅଥବା ରୁଟିନ୍ ଯେଉଁ ବ୍ୟାୟାମ ରହିଛି, ତାହା ଯଦି ଅଭାବ ରହୁଛି, ତାହେଲେ ମଧ୍ୟ ଆପଣଙ୍କର ଏହି ଡାଇବେଟିସ୍ଟି ବିକଶିତ ହେବା ସମ୍ଭାବନା ବହୁ ମାତ୍ରାରେ ବଢ଼ିଯାଇଥାଏ।
ସାର୍, ସେଥିପାଇଁ ଯେଉଁ ଏଜ୍ ଗ୍ରୁପ୍ ଥିଲା, ଆମେ ଦେଖୁଛୁ ସେ ଏଜ୍ ଗ୍ରୁପ୍ ମଧ୍ୟ କମ୍ ହେଉଛି। ଛୋଟ ଛୋଟ ପିଲାମାନେ ମଧ୍ୟ ମଧୁମେହର ଶିକାର ହେଉଛନ୍ତି, କାରଣ ଫାଷ୍ଟଫୁଡ୍ ପରି ହାବିଟ୍ ତାଙ୍କର ରହିଛି। ସାର୍, ଆଗକୁ ମଧ୍ୟ ଆଲୋଚନା କରିବା କେତେବେଳେ ଆମେ ଡାଇଗ୍ନୋସିସ୍ କରିବା, କାରଣ ଗୋଟେ କୁହାଯାଉଛି ଗୋଟେ ବର୍ଡର ଲାଇନ୍ ରହିଥାଏ, ତାହା ସବୁଠୁ ଘାତକ ହେଇପାରେ ଯଦି ଆପଣ ସେଇ ସମୟରେ ତାର ଚିକିତ୍ସା ନ କରିବେ, ନିରୂପଣ ନ କରିବେ। କିନ୍ତୁ ଆମ ସହିତ କଲର ଯୋଡ଼ି ହେଉଛନ୍ତି, ଭୁବନେଶ୍ୱରରୁ ନିର୍ମଳ ଅଛନ୍ତି। ଆପଣଙ୍କ ସ୍ୱାଗତ ସାର୍, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ବିମଳ କହୁଛି ଆଜ୍ଞା, ଭୁବନେଶ୍ୱର ବିମଳ।
ଆଜ୍ଞା, କୁହନ୍ତୁ।
ଡାକ୍ତର ବାବୁ ନମସ୍କାର।
ନମସ୍କାର ସାର୍।
ସାର୍, ମୁଁ ଦୀର୍ଘ ଦିନ ହେଲା ଡାଇବେଟିସ୍ ଆକ୍ରାନ୍ତ ଅଛି। 2015 ନା 2008ରୁ ମୁଁ ଇନ୍ସୁଲିନ୍ ନେଉଛି ଆଜ୍ଞା। ମୋ ବୟସ ବର୍ତ୍ତମାନ 31 ବର୍ଷ ହେଲା। କିନ୍ତୁ ମୁଁ ସାର୍ ଯୋଉଠି ଜବ୍ କରୁଛି, ତ ଡେରି ରାତିରେ କାମ ସରୁଛି ମୋର, ପାଖାପାଖି ଗୋଟେ 2ଟା, 12:30, ଗୋଟେ ହେଇଯାଉଛି। ତେଣୁ ସକାଳେ ବି ଉଠିବା ଡେରି ହେଉଛି। ମୁଁ ଏକ୍ସରସାଇଜ ବି ଠିକ୍ ସେ କରିପାରୁନି, ରାତି ବି ଠିକ୍ ସେ ମାନେ ଶୋଇବା ଠିକ୍ ହଉନି, ଖାଇବା ଠିକ୍ ହଉନି। ତେଣୁ ମୁଁ କଣ କରିବା ଉଚିତ?
ଓକେ ସାର୍, ଲାଇଫଷ୍ଟାଇଲ୍ କେମିତି ଠିକ୍ ରଖିବେ, କରେକ୍ଟ କେମିତି କରିବେ ସାର୍?
ଦେଖନ୍ତୁ, ଆକ୍ଚୁଆଲି ଆପଣ, ମୁଁ ଯେତିକି ଶୁଣିଲି ବିମଳ ସାର୍, ଆପଣଙ୍କର ବୟସ କମ୍ ରହିଛି, କିନ୍ତୁ ବହୁ ଦିନ ଧରି ଆପଣ ଇନ୍ସୁଲିନ୍ ବ୍ୟବହାର କରିଆସୁଛନ୍ତି। ଏଭଳି କିଛି କିସମର ମଧୁମେହ ଅଥବା ଡାଇବେଟିସ୍ ରହିଛି ଯେଉଁଥିରେ କି ଆମ ଶରୀରର ଯେଉଁ ଅଗ୍ନାଶୟରେ ଅବସ୍ଥିତ ରହିଥିବା ଇନ୍ସୁଲିନ୍ଟି ଯଥାଶୀଘ୍ର ସମାପ୍ତ ହୋଇଯାଇଥାଏ ଏବଂ ସେହି କ୍ଷେତ୍ରରେ ଇନ୍ସୁଲିନ୍ ଛଡ଼ା ଅନ୍ୟ କିଛି ଆପଣ ନେଲେ ସୁଗାରଟା ଅଥବା ରକ୍ତ ଶର୍କରା କମେ ନାହିଁ। ଆପଣ ଦେଖିଲେ ଗୋଟେ ଲାଇଫଷ୍ଟାଇଲ୍ ଆପଣ ଫ୍ୟାକ୍ଟର କହିଲେ ଯେ ଲେଟ୍ ନାଇଟ୍ ଯାଏଁ ଆପଣଙ୍କୁ ଚେଇଁବାକୁ ପଡ଼ୁଛି। ଦେଖନ୍ତୁ, ଏ ଯେଉଁ ମଧୁମେହ କ୍ଷେତ୍ରରେ ଆମେ କ'ଣ କରିଥାଉ, ଯଦି ଆପଣଙ୍କର କିଛି ରିପ୍ଲେସମେଣ୍ଟ ରହିଛି, ଆପଣଙ୍କ ଡାକ୍ତରଙ୍କ ପରାମର୍ଶରେ ଆପଣ ନିଜ ଉଚ୍ଚ ଅଧିକାରୀଙ୍କୁ ମଧ୍ୟ ଚିଠିଟେ ଲେଖିପାରନ୍ତି ଯେ ଆପଣଙ୍କର କିଛି ରିପ୍ଲେସମେଣ୍ଟ କରାଯାଇପାରିବ କି, ଅଥବା ଆପଣଙ୍କର ଯେଉଁ ଯେତିକି ଦିନ ଡ୍ୟୁଟି ରହୁଛି ତାକୁ କିଛି କମାଯାଇପାରିବ କି ନାହିଁ। ଯଦି ସେଇଟା ହେଉନାହିଁ, ବର୍ତ୍ତମାନ ସମୟରେ ଆମର କିଛିଟା ଇନ୍ସୁଲିନ୍ କୁହାଯାଏ, ଯାହାକୁ ଆମେ ବେସେଲ୍ ଇନ୍ସୁଲିନ୍ ବୋଲି କହିଥାଉ, ଗ୍ଲାର୍ଜିନ୍, ତା ଛଡ଼ା ଆପଣଙ୍କର ବର୍ତ୍ତମାନ ଡେଗ୍ଲୁଡେକ୍, ଏଭଳି କିଛି ଇନ୍ସୁଲିନ୍ ଆସିଛି ଯେଉଁଟାକି ଆପଣ ଖାଇବେ, ଯେଉଁଟା ଇନ୍ସୁଲିନ୍ ନେବେ, ତା ଛଡ଼ା ବହୁ ସମୟ ଧରି ନ ଖାଇଲେ ମଧ୍ୟ ରକ୍ତ ଶର୍କରା କମେ ନାହିଁ। କିନ୍ତୁ ଗୋଟେ କଥା କହିବି ଯେ ଯେଉଁମାନେ ଡିଲେଡ୍ ନାଇଟ୍ ଯାଏଁ ଆପଣଙ୍କର ଡ୍ୟୁଟି ରହିଥାଏ, ଅଧିକାଂଶ ଲୋକଙ୍କର ମାନେ ଗୋଟେ ପ୍ରୋବ୍ଲେମ୍ ହୁଏ କି ସକାଳେ ସେମାନେ ଉଠିପାରନ୍ତି ନାହିଁ ଏବଂ ମର୍ଣ୍ଣିଂ ଟାଇମ୍ରେ ଚାଲିପାରନ୍ତି ନାହିଁ। ଏତିକି ଆପଣ ଜାଣି ରଖିବା ଦରକାର ଯେ ଚାଲିବା is important, କେଉଁ ସମୟରେ ଚାଲୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଆପଣ ସକାଳେ ହେଉ, ଖରାବେଳେ ହେଉ, ରାତି ବେଳେ ହେଉ, ସେ ଡ୍ୟୁଟି ମଝିରେ ବି ଯଦି ଆପଣ ଗୋଟେ 15 ମିନିଟ୍ ସମୟ କାଢ଼ନ୍ତି, ଯେଉଁଠି ଫୋନ୍ ଆଟେଣ୍ଡ କରିପାରିବେ ନାହିଁ, ଗୋଟେ ଅଧଘଣ୍ଟାରୁ 45 ମିନିଟ୍ ଚାଲିପାରିବେ, ସେଇଟା ନିଶ୍ଚୟ ରୂପେ ସହାୟକ ହେବ। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ଲେଟ୍ ନାଇଟ୍ ଯାଏଁ ଆପଣ ଡ୍ୟୁଟି କରୁଛନ୍ତି, ପାଖରେ ସବୁବେଳେ ବିସ୍କେଟ୍, ମାନେ ଆପଣଙ୍କର ଯେକୌଣସି ଫାଇବର ବିସ୍କେଟ୍ ଦୁଇ ତିନିଟା ପ୍ୟାକେଟ୍ ରଖନ୍ତୁ। ଯଦି କୌଣସି କାରଣବଶତଃ ବିଳମ୍ବ ହୋଇଯାଉଛି ଏବଂ ଆପଣ ସଠିକ୍ ସମୟରେ ଖାଇପାରୁନାହାନ୍ତି, ଆଟଲିଷ୍ଟ ବିସ୍କେଟ୍ ଦୁଇଟା ଖାଇବେ। ଏବଂ ଷ୍ଟାଣ୍ଡାର୍ଡ଼ ଯେଉଁ ଡାଇଟ୍ର ଆପଣ ପ୍ରାକ୍ଟିସ୍ ରହିଛି, ଆପଣ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଆପଣ ଇନ୍ସୁଲିନରେ କିଛିଟା ପରିବର୍ତ୍ତନ ଆଣିବା ଦରକାର। ସକାଳେ ହେଉ, ସନ୍ଧ୍ୟାବେଳେ ହେଉ, ବ୍ୟାୟାମ କରିବା ଦରକାର ଏବଂ ଯେମିତି ରକ୍ତ ଶର୍କରା ଅତ୍ୟଧିକ ମାତ୍ରାରେ ନ କମିଯାଏ ସେଥିପାଇଁ ପ୍ରସ୍ତୁତ ରହିବା ଦରକାର, ଯେଉଁଟା ପାଇଁ ଆପଣ କିଛିଟି ଖାଦ୍ୟ ଯଥା ବିସ୍କେଟ୍ ପାଖରେ ରଖିପାରିବେ।
ନିହାତି ସାର୍, ଏ ସମସ୍ୟା ବହୁତ ଲୋକଙ୍କର ଥିବ, ହୁଏତ ଆପଣ ତାଙ୍କର ଉତ୍ତର ଦେଇଦେଲେ, ଅନେକ ତାଙ୍କର ଉତ୍ତର ମଧ୍ୟ ପାଇଥିବେ। ଆଉ ଜଣେ କଲର ଅଛନ୍ତି, କଟକରୁ ରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ସାର୍, ମୋର ପ୍ରଶ୍ନ ଅଛି ଯେ ମୁଁ 2004ରୁ ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ ସଫର କରୁଛି। ଏବେ ଲାଷ୍ଟ 3-4 ଇୟର୍ସ ହେଲା ମୋର ଡାଇବେଟିସ୍ ହେଇଛି। ସେଥିପାଇଁ କ'ଣ ପ୍ରିକସନ୍ ନେବି, ସେଇଟା ସାର୍ଙ୍କ ପାଖରୁ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ମୁଁ ଏବେ ଯେଉଁ ଆପଣ ପୂର୍ବରୁ ଯେଉଁ ବିମଳ ସାର୍ ପଚାରିଥିଲେ, ଆପଣଙ୍କର ମଧ୍ୟ ସେଭଳିଆ ସିଚୁଏସନ୍। ଜେନେରାଲି ଯେଉଁ କିଛି ପ୍ରକାର ଡାଇବେଟିସ୍ ରହିଛି ଯେଉଁଥିରେ କି ଶରୀରରେ ଇନ୍ସୁଲିନ୍ ଉତ୍ପତ୍ତି କରୁଥିବା ପ୍ରକ୍ରିୟାଟା ଯଦି ଆଘାତପ୍ରାପ୍ତ ହେଉଛି, ଯେମିତି ଆପଣ କହିଲେ ପ୍ୟାନକ୍ରିଆଟାଇଟିସ୍, ଯେଉଁଥିରେ କି ଆମର ପ୍ୟାନକ୍ରିଆସ୍ ଅଥବା ଅଗ୍ନାଶୟଟି ନଷ୍ଟ ହୋଇଯାଇଥାଏ ଏବଂ ତାହାର ହେଉଛି ଦୁଇଟି କାମ। ଗୋଟେ ହେଉଛି ଏକ୍ସୋକ୍ରାଇନ୍, ଯେଉଁଥିରେ କି ଖାଦ୍ୟର ମାନେ ହଜମ ପାଇଁ ତାହା ଏନ୍ଜାଇମ୍ ରିଲିଜ୍ କରିଥାଏ। ଦ୍ୱିତୀୟତଃ ହେଉଛି ଏଣ୍ଡୋକ୍ରାଇନ୍ ପାର୍ଟ, ଯେଉଁଥିରେ କି ଇନ୍ସୁଲିନ୍ ଯୋଗୁଁ ରକ୍ତ ଶର୍କରା କମିଥାଏ। ଯଦି ଆପଣଙ୍କର ଗୋଟେ କ୍ରିଟିକାଲ ମାସ୍ ଠାରୁ ଅଧିକ ଯଦି ଆପଣଙ୍କର ପ୍ୟାନକ୍ରିଆସ୍ ନଷ୍ଟ ହୋଇଯାଏ, ତାହେଲେ ଇନ୍ସୁଲିନ୍ ମଧ୍ୟ ଉତ୍ପତ୍ତି ସ୍ୱାଭାବିକ ଠାରୁ କମିଯାଇଥାଏ। ସେଇ କ୍ଷେତ୍ରରେ ଆପଣଙ୍କ ଡାଇବେଟିସ୍ଟା ହୋଇଥାଏ। ଏବଂ ମେଜରିଟି କେସ୍ରେ ଆପଣ ଦେଖିବେ, ଯେହେତୁ ଆପଣଙ୍କ ଦେହରେ ଇନ୍ସୁଲିନ୍ ଉତ୍ପତ୍ତି କରୁଥିବା କୋଷ ହିଁ ନାହିଁ, ଟ୍ୟାବଲେଟ୍ଟା କାମ କରେ ନାହିଁ। କାରଣ ଯେକୌଣସି ଆପଣ ଟ୍ୟାବଲେଟ୍ ବ୍ୟବହାର କରନ୍ତି, ତାହା ଆପଣ ଶରୀରକୁ ପ୍ରବେଶ କରେ ଏବଂ ପ୍ୟାନକ୍ରିଆସରୁ ଏହି ଇନ୍ସୁଲିନ୍ କ୍ଷରଣ କରିବା ପାଇଁ ତାହା ପ୍ରେରିତ କରିଥାଏ। ଯଦି ଇନ୍ସୁଲିନ୍ ହିଁ ନାହିଁ, ତାହେଲେ ଟ୍ୟାବଲେଟ୍ କାମ କରେ ନାହିଁ, ଆପଣଙ୍କୁ ଇନ୍ସୁଲିନ୍ ନେବାକୁ ପଡ଼େ। ଯଦି ବହୁ ଅଧିକ ଅଛି, ନିଶ୍ଚୟ ରୂପେ ଇନ୍ସୁଲିନ୍ ନେବେ। ଏବଂ ଗୋଟେ କଥା ହେଉଛି, ଯଦି ପ୍ୟାନକ୍ରିଆଟାଇଟିସ୍ରେ ପ୍ରାୟତଃ ଲୋକଙ୍କର ବହୁତ ଫ୍ଲକ୍ଚୁଏସନ୍ ହୋଇଥାଏ, ବେଳେବେଳେ ବହୁତ ଅଧିକ ପଳାଏ, ବେଳେବେଳେ ବହୁତ କମି ଯାଇଥାଏ, ତେଣୁ ମଲ୍ଟିପଲ୍ ଟାଇମ୍ ଇନ୍ସୁଲିନ୍ ନେବାକୁ ପଡ଼େ। ଏବଂ କିଛି ଦିନ ଧରି ଯଦି ଆପଣଙ୍କ ସ୍ୱାଭାବିକ ରହୁଛି ଏବଂ କମ୍ ଇନ୍ସୁଲିନ୍ ମାତ୍ରାରେ ବି ଯଦି ରକ୍ତ ଶର୍କରା ନର୍ମାଲ ରହୁଛି, ତାହେଲେ କିଛି ଦିନ ଡକ୍ଟର ମଧ୍ୟ ଆପଣଙ୍କ ପାଇଁ ଟ୍ୟାବଲେଟ୍ ଟ୍ରାଏ କରିପାରନ୍ତି। କିନ୍ତୁ ଡାକ୍ତରଙ୍କ ପରାମର୍ଶ ନେବା ଦରକାର, ବହୁ ଥର ଆପଣଙ୍କର ମନିଟରିଂ ଦରକାର, ଯାହାଦ୍ୱାରା କି ବହୁ ଯେଉଁ ସ୍ପାଇକ୍ସ ହୋଇଥାଏ ଅଥବା ବହୁତ ଲୋ ହୋଇଯାଇଥାଏ, ସେଇଟାକୁ ଆମେ ରୋକିପାରିବା।
ସାର୍, ଡାଇବେଟିକ୍ସ ଗୋଟେ କମନ୍ ରୋଗ ହେଇଗଲାଣି। ମୁଁ ଯେମିତି କହିଲି କି ଘରେ ଘରେ ଆପଣ ପାଇବେ ଜଣେ ମଧୁମେହ ରୋଗୀ ଥିବ ନିହାତି ଭାବରେ। କିନ୍ତୁ ସାର୍, ଏଇଟା ଟ୍ରିଟେବୁଲ୍?
ନିଶ୍ଚୟ। ମାନେ ଦେଖନ୍ତୁ, ଦୁଇଟି କଥା। ଆପଣ ଗୋଟେ କଥା କହିଲେ ଟ୍ରିଟେବଲ୍, ତାହା ପୂର୍ବରୁ ଆଉ ଗୋଟେ କଥା କହିବି, ପ୍ରିଭେଣ୍ଟେବଲ୍ ମଧ୍ୟ, ରୋକି ମଧ୍ୟ ହେବ। କାରଣ ଆମେ ଯେଉଁ କହିଥାଉ ଯେ ବିନା ଲକ୍ଷଣରେ ବି ଆପଣ 35 ଅଥବା 40 ବର୍ଷରେ ଥରେ ନିଜ ରକ୍ତ ଶର୍କରା ପରୀକ୍ଷା କରନ୍ତୁ, ତାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯଦି ଆପଣ ଏହି ଷ୍ଟେଜରେ, ଯଦି ପ୍ରାଥମିକ ଅବସ୍ଥାରେ ଯଦି ଚିହ୍ନଟ ହେଉଛନ୍ତି, ରକ୍ତ ଶର୍କରା ଅଳ୍ପ ମାତ୍ରାରେ ବଢ଼ିଛି, କିଛି ଆପଣଙ୍କର କମ୍ପ୍ଲିକେସନ୍ ନାହିଁ, ତାହେଲେ ଆପଣ ସିମ୍ପଲ୍ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଖାଦ୍ୟପେୟରେ ଯେଉଁ ନିୟମିତତା ଆଣିବା, ନିୟମିତ ରୂପେ ବ୍ୟାୟାମ କରିବା, ଏଭଳିଆ ଦ୍ୱାରା ଷ୍ଟଡ଼ିଜ୍ କହିଛି, ଆମର ବହୁ ଗୁଡ଼ାଏ ଇଣ୍ଟରନ୍ୟାସନାଲ୍ ତଥା ନ୍ୟାସନାଲ୍ ଷ୍ଟଡ଼ିଜ୍ ରହିଛି ଯାହା ସ୍ପଷ୍ଟ ଭାବେ କହିଛନ୍ତି କି କେବଳ ଏହି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଏବଂ କିଛିଟି ମେଡ଼ିକେସନ୍ ଦ୍ୱାରା ଆପଣ ଯେଉଁ ଫ୍ରାଙ୍କ ଡାଇବେଟିସ୍କୁ କନଭର୍ସନ୍ ଯେଉଁ ହୋଇଥାଏ, ପରିବର୍ତ୍ତିତ ହୋଇଥାଏ, ତାହାକୁ ରୋକିପାରିବେ ପ୍ରାୟତଃ 8ରୁ 10 ବର୍ଷ ମଧ୍ୟ। ତେଣୁ ନିଶ୍ଚୟ ରୂପେ ଟେଷ୍ଟିଂ କରିବା ଦରକାର, ତାହାଦ୍ୱାରା ପ୍ରିଭେଣ୍ଟେବଲ୍ ହେବ। ଟ୍ରିଟେବଲ୍ ତ ନିଶ୍ଚୟ ରୂପେ ରହିଛି। ଆପଣ ଦେଖିବେ ଅଧିକାଂଶ କ୍ଷେତ୍ରରେ ପ୍ରାଥମିକ ଅବସ୍ଥାରେ ଟ୍ୟାବଲେଟ୍ ଦିଆଯାଏ, ଯାହାକି ଆପଣଙ୍କର ଇନ୍ସୁଲିନ୍ କ୍ଷରଣକୁ ବଢ଼ାଇଥାଏ। କିଛିଟି ଟ୍ୟାବଲେଟ୍ ରହିଛି ଯାହାକି ଆପଣଙ୍କର ଯେଉଁ ଇନ୍ସୁଲିନ୍ ଆପଣଙ୍କ ଦେହରେ ରହିଛି ତାହାର କାର୍ଯ୍ୟଦକ୍ଷତାରେ ବୃଦ୍ଧି କରିଥାଏ। କିଛିଟା ଇଞ୍ଜେକ୍ସନ୍ ମଧ୍ୟ ଅଛି ଯାହାକୁ ଆମେ ଇନ୍ସୁଲିନ୍ କହିଥାଉ, ନନ୍ ଇନ୍ସୁଲିନ୍ ଇଞ୍ଜେକ୍ଟେବଲ୍। ତେଣୁ ଟ୍ରିଟମେଣ୍ଟ ତ ରହିଛି, କିନ୍ତୁ ମୋର ଇମ୍ପୋର୍ଟାଣ୍ଟ ହେଉଛି ଯେମିତି ଆପଣ କହିଲେ, ଆଜିକାଲି ମେଦବହୁଳତା ଯୋଗୁଁ ଛୋଟ ପିଲାମାନେ ମଧ୍ୟ ମାନେ ଆକ୍ରାନ୍ତ ହେଉଛନ୍ତି ମଧୁମେହରେ। ସେମାନଙ୍କୁ ଯଦି ଆମେ ସମୟ ପୂର୍ବକ ଚିହ୍ନଟ କରିପାରିବା, ଲାଇଫଷ୍ଟାଇଲ୍ କରିପାରିବା, ତାହେଲେ ନିଶ୍ଚୟ ରୂପେ ପ୍ରିଭେଣ୍ଟେବଲ୍ ମଧ୍ୟ।
ନିହାତି ସାର୍, ଗୋଟେ ବଡ଼ କଥା, ଆଶ୍ୱାସନାର କଥା କହିଲେ ଆପଣ, ପ୍ରିଭେଣ୍ଟେବୁଲ୍ ମଧ୍ୟ। କାରଣ ବେଳେବେଳେ ପ୍ରଶ୍ନ ଆସେ ଟ୍ରିଟେବୁଲ୍ ନା କ୍ୟୁରେବୁଲ୍। ଆପଣ କହିଲେ ପ୍ରିଭେଣ୍ଟ ମଧ୍ୟ କରିପାରିବା, ଟ୍ରିଟ୍ ମଧ୍ୟ କରିପାରିବା। ସବୁକିଛି ଆମ ଉପରେ ନିର୍ଭର କରୁଛି, ଆମ ଲାଇଫଷ୍ଟାଇଲ୍ ଉପରେ ନିର୍ଭର କରୁଛି। ସାର୍, ଆଉ ଜଣେ ଅଛନ୍ତି କଲର, ଯାଜପୁରରୁ ପଦ୍ମଲୋଚନ ବାବୁ ଅଛନ୍ତି। ଆପଣଙ୍କୁ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି? ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ ସାର୍, ନମସ୍କାର।
ନମସ୍କାର।
ସାର୍, ଏ ଯୋଉ ଆର ବର୍ଷ ମାନେ ବର୍ଷେ ହେଲା ମୋର 250ରୁ ପାଖାପାଖି 300 ଆମର ବାହାରିଥିଲା। କିନ୍ତୁ ତାପରେ ମୁଁ ରୀତିମତ ଟ୍ରିଟମେଣ୍ଟ ହେଲା ପରେ ମୋର ଏବେ ଫାଷ୍ଟିଂ ଅଛି 83, ଆଉ ଇଏଟା ଅଛି ପିପିଟା ଅଛି 123। ଆଉ ଆପଣ ଯୋଉ ମୁଁ ଜାଣିବାକୁ ଚାହୁଁଛି ଯେ ସେ ଯୋଉ ଲାଇଫ ଷ୍ଟାଇଲଟା ମେଣ୍ଟେନ ଯାହା କରୁଛୁ, ତାପରେ ସେ ତ ମେଦବହୁଳତା ବି ଟିକେ ରହୁଛି। ଆଉ ଆମର ଏଇ ଯୋଉ ରୀତିମତ ଆମେ ଯୋଉ ଲାଇଫ ଷ୍ଟାଇଲ ଠିକ ରଖିଲେ ଆମର ମେଡିସିନଟା କେମିତି ମାନେ ପୁରା ବନ୍ଦ ହେଇପାରିବ କି?
ନିଶ୍ଚୟ। ଆକ୍ଚୁଆଲି ଆପଣ ଦେଖିବେ ଆଜିକାଲି ବହୁତ ଗୁଡ଼ାକ, ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହିଁବି ଯେ ଆପଣ ଦେଖିବେ ଗୁଡ଼ାଏ ସୋସିଆଲ ଫୋରମରେ ଆସୁଛି ରିଭର୍ସାଲ ଅଫ୍ ଡାଇବେଟିସ୍। ରିଭର୍ସାଲ ମାନେ ସେହି ଗୋଟେ ପଦ ଯାହାକୁ କୁହାଯାଏ, ଯଦି ଆପଣ ଥରେ ଡାଇବେଟିସ୍ ହୋଇଛି, ଆପଣ କିଛିଟା ଖାଦ୍ୟ କଣ୍ଟ୍ରୋଲ କଲେ, ନର୍ମାଲ ଆସିଗଲା, ତାହା ପରବର୍ତ୍ତୀ ଅବସ୍ଥାରେ ଯଦି ଜୀବନ ସାରା ଆପଣଙ୍କୁ ଟ୍ୟାବଲେଟ୍ ଆବଶ୍ୟକ ରୁହେନି, ତାକୁ ଆମେ ରିଭର୍ସାଲ ବୋଲି କହିଥାଉ। କିନ୍ତୁ ସାଇଣ୍ଟିଫିକ୍ ଟର୍ମରେ ତାକୁ କୁହାଯାଏ ରେମିସନ୍। ମାନେ ତା ଅର୍ଥ ଆପଣ ଯଦି ଡାଇବେଟିସ୍, ଯେମିତି ଆପଣ କହିଲେ, ଗୋଟିଏ ବର୍ଷ ହେଇଛି, ଟ୍ୟାବଲେଟ୍ ଖାଉଛନ୍ତି, ଲାଇଫଷ୍ଟାଇଲ୍ ଫଲୋ କରୁଛନ୍ତି ଏବଂ ଆପଣଙ୍କର ରକ୍ତ ଶର୍କରା ବର୍ତ୍ତମାନ ନର୍ମାଲ ଅଛି, ତେଣୁ ଏଭଳି କ୍ଷେତ୍ରରେ ଆପଣଙ୍କ ଡାକ୍ତର କ'ଣ କରିବେ ନା, ପ୍ରଥମ କରି ଆପଣଙ୍କ ମେଡ଼ିସିନ ଡୋଜ୍ଟା ସମ୍ପୂର୍ଣ୍ଣ ରୂପେ ବନ୍ଦ ନ କରି ଅଧିକରୁ ଧୀରେ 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 କମେଇ କମେଇ କରି ଆସି ଯଦି କଣ୍ଟିନ୍ୟୁଅସଲି ଆପଣଙ୍କର ଯଦି ଏଇଭଳିଆ ରକ୍ତ ଶର୍କରା ରହୁଛି, ତାହେଲେ ସମ୍ପୂର୍ଣ୍ଣ ରୂପେ ଟ୍ୟାବଲେଟ୍ଟା ବନ୍ଦ ହେବାର ସମ୍ଭାବନାଟି ବହୁତ ଅଧିକ। କେଉଁମାନଙ୍କ କ୍ଷେତ୍ରରେ? ଯେଉଁମାନେ କି ମାନେ ଅଳ୍ପ ଦିନ ଧରି ଡାଇବେଟିସ୍ ହୋଇଛି, ଯେଉଁମାନେ ଟିକେ ମୋଟା ଅଛନ୍ତି, ଯେଉଁମାନଙ୍କର ଘରେ ଷ୍ଟ୍ରଙ୍ଗ ଫ୍ୟାମିଲି ହିଷ୍ଟ୍ରି ଅଛି। ଏଭଳି କ୍ଷେତ୍ରରେ ମେଡ଼ିସିନ ବନ୍ଦ ହୋଇପାରେ ଡାକ୍ତରଙ୍କ ପରାମର୍ଶରେ ଗ୍ରାଜୁଆଲି ଡୋଜ୍ କମେଇ କରି। କିନ୍ତୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଲା ପରେ ବି ଆପଣ ଆଟଲିଷ୍ଟ 3 ମାସ 4 ମାସ ଥରେ ରକ୍ତ ଶର୍କରା ପରୀକ୍ଷା କରୁଥିବା ଦରକାର, ଯେଉଁଠି ଆପଣ ଜାଣିପାରିବେ କି ସେଇ ଯେଉଁ ରେମିସନ୍, ମାନେ ଆପଣଙ୍କର ଯେଉଁ କଣ୍ଟ୍ରୋଲ ଷ୍ଟେଟ୍ଟା ଦୀର୍ଘ ଦିନ ଧରି ରହୁଛି କି ନାହିଁ। ସମ୍ପୂର୍ଣ୍ଣ ରିଭର୍ସାଲ ପଦଟା ଯେଉଁ ବର୍ତ୍ତମାନ ବ୍ୟବହାର କରାଯାଉଛି, ସେଇଟା ସାଇଣ୍ଟିଫିକ୍ ବେସିସ୍ରେ ଏତେଟା ଆକ୍ୟୁରେଟ୍ ନୁହେଁ। କାହିଁକି ମାନେ ପୁନର୍ବାର ଆପଣଙ୍କର ବୟସ ଯେତେବେଳେ ବଢ଼ିଲା, ସେତେବେଳେ ଆପଣଙ୍କର ଯେଉଁ ପ୍ୟାନକ୍ରିଆସରୁ ଉତ୍ପତ୍ତି ହେଉଥିବା ଇନ୍ସୁଲିନ୍ କ୍ଷମତାଟି କମିଯାଏ। ଯଦି ଆପଣ ପରବର୍ତ୍ତୀ ସମୟରେ ଯଦି ଲାଇଫଷ୍ଟାଇଲ୍ ଫଲୋ ନ କରୁଛନ୍ତି, ଟିକେ ମୋଟା ହେଇଯାଉଛନ୍ତି, ପୁନର୍ବାର ମଧୁମେହ ଫେରିବାର ସମ୍ଭାବନା ରହୁଛି। କାରଣ ରିଭର୍ସାଲ ପଦ ବ୍ୟବହାର କଲା ମାନେ ଲୋକେ ଆଉ ତାପରେ ଟେଷ୍ଟ କରୁନାହାନ୍ତି, ଯେଉଁଠିକି ପରବର୍ତ୍ତୀ ସମୟରେ କ'ଣ ଗୋଟେ ବହୁତ ହାଇ ସୁଗାର ଧରି ଆସିଥାନ୍ତି। ତେଣୁ କଣ୍ଟ୍ରୋଲ ହେଇପାରିବ, ବିନା ଟ୍ୟାବଲେଟ୍ ମଧ୍ୟ ହୋଇପାରିବ ଡାକ୍ତରଙ୍କ ପରାମର୍ଶରେ। କଣ୍ଟ୍ରୋଲ ହେଲା ପରେ ବି ପିରିୟଡ଼ିକାଲି ଆଟଲିଷ୍ଟ 3 ମାସ 4 ମାସ ଥରେ ରକ୍ତ ଶର୍କରାଟା ନିଶ୍ଚୟ ରୂପେ ପରୀକ୍ଷା କରିବା ଆବଶ୍ୟକ ରହିଛି।
ନିହାତି। ଆମ ସହିତ ସମ୍ବଲପୁରରୁ ସୁମିତ ବାବୁ ଯୋଡ଼ି ହୋଇଛନ୍ତି। ସୁମିତ ବାବୁ, ଆପଣଙ୍କୁ ସ୍ୱାଗତ, କୁହନ୍ତୁ ପ୍ରଶ୍ନ କ'ଣ ରହିଛି?
ସାର୍, ଇଏ ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ସାର୍, ଇଏ ମୋର ୱାଇଫର ପ୍ୟାନକ୍ରିଆସ ଇନଫେକ୍ସନ ହେଇଥିଲା, ଆମେ ଆଡମିଟ୍ ହେଇଥିଲୁ।
ଆଜ୍ଞା।
ତ ସାର୍, ତାକୁ ଡାଇବେଟିସ୍ ବାହାରିଲା, ତ ସେଇଟା କ'ଣ କ୍ୟୁରେବୁଲ ନା ଆଜୀବନ ଡାଇବେଟିସ୍ ରହିବ?
ହଁ, ଏବେ ଯେମିତି ବର୍ତ୍ତମାନ ଆଗୁ ଜଣେ ବନ୍ଧୁ ମଧ୍ୟ ପଚାରୁଥିଲେ, ଯଦି ଏଇଟା ଆକ୍ୟୁଟ୍ ପ୍ୟାନକ୍ରିଆଟାଇଟିସ୍, ଯେଉଁଥିରେ କି ପ୍ୟାନକ୍ରିଆସର ଯେଉଁ ଇନଫ୍ଲାମେସନ୍ ଅଥବା ଇନଫେକ୍ସନ୍ଟି ଅଳ୍ପ ଦିନ ଧରି ରହି ତାପରେ ଯଦି ସମ୍ପୂର୍ଣ୍ଣ ରୂପେ ନର୍ମାଲ ହେଇଯାଇଛି, ତାହେଲେ ଆପଣଙ୍କର ପରବର୍ତ୍ତୀ ସମୟରେ ଡାଇବେଟିସ୍ ଆସିବା ସମ୍ଭାବନାଟା ନ ରହିପାରେ। କିନ୍ତୁ ବେଳେବେଳେ କ'ଣ ହୁଏ, ଏହି ଆକ୍ୟୁଟ୍ ପ୍ୟାନକ୍ରିଆଟାଇଟିସ୍ ଆଟାକ୍ଟା ବାରମ୍ବାର ହୋଇଥାଏ, ମଲ୍ଟିପୁଲ୍ ଏପିସୋଡ଼ ହେଲା ପରେ, ଯାହାକୁ ଆମେ କ୍ରନିକ୍ ପ୍ୟାନକ୍ରିଆଟାଇଟିସ୍ କହିଥାଉ, ଯେଉଁଥିରେ କି ସେଥିରେ କିଛିଟା ଫାଇବ୍ରସ୍ ଟିସ୍ୟୁ ଅଥବା ଯେଉଁ ତନ୍ତୁ ଜାତୀୟ କିଛିଟା ଟିସ୍ୟୁ ପ୍ୟାନକ୍ରିଆସରୁ ଯେଉଁ ଇନ୍ସୁଲିନ୍ ଉତ୍ପତ୍ତି କରୁଥିବା କୋଷକୁ ରିପ୍ଲେସ୍ କରିଦିଏ, ଯାହାଦ୍ୱାରା କି ଇନ୍ସୁଲିନ୍ ଅଭାବ ହୋଇଥାଏ ଏବଂ ଡାଇବେଟିସ୍ ହେବା ସମ୍ଭାବନାଟି ଅଧିକ। ତେଣୁ ପ୍ରତ୍ୟେକ ପ୍ୟାନକ୍ରିଆଟାଇଟିସ୍ରେ ଆକ୍ରାନ୍ତ ବ୍ୟକ୍ତି ଡାଇବେଟିସ୍ରେ ଆକ୍ରାନ୍ତ ହେବେ କି ନାହିଁ ସେମିତି କିଛି କହିହେବ ନାହିଁ। କିନ୍ତୁ ଯଦି ମଲ୍ଟିପଲ୍ ଏପିସୋଡ଼ ହେଉଛି, ତାହେଲେ ନିଶ୍ଚୟ ରୂପେ ହେବା ସମ୍ଭାବନା। ଏବଂ ପ୍ୟାନକ୍ରିଆଟିକ୍ ଡାଇବେଟିସ୍ରେ ଯେଉଁ ଅନ୍ୟ ଡାଇବେଟିସ୍ ଆମେ କହିଲେ ଯେ ଅଧିକାଂଶ କ୍ଷେତ୍ରରେ ଲକ୍ଷଣ ରୁହେ ନାହିଁ, ପ୍ୟାନକ୍ରିଆଟିକ୍ ଡାଇବେଟିସ୍ରେ ରକ୍ତ ଶର୍କରାଟା ବହୁ ଅଧିକ ମାତ୍ରାରେ ବଢ଼ିଯାଏ ଏବଂ ଯେଉଁ କ୍ଲାସିକାଲ ଲକ୍ଷଣ ରହୁଛି, ଆପଣଙ୍କ ଓଜନ କମିଯିବା, ଭୋକ ଶୋଷ, ପରିସ୍ରା ହେବା, ଏଗୁଡ଼ାକ ସ୍ପଷ୍ଟ କରି ଆପଣଙ୍କ ସାମ୍ନାକୁ ଆସିଥାଏ। ତେଣୁ ଆପଣ ଜାଣି ରଖିବା ଦରକାର ଯେ ପ୍ୟାନକ୍ରିଆସ୍ କେତେ ମାତ୍ରାରେ ଆକ୍ରାନ୍ତ ହୋଇଛି। ତାକୁ ଦେଖି ଆମେ କହିପାରିବା ଯେ ଆଗାମୀ ଦିନରେ ଆପଣଙ୍କର
Curable।
ଡାଇବେଟିସ୍ଟା ହେବ କି ନାହିଁ ବୋଲି।
ସାର୍, କେତେବେଳେ ଆଉ କେମିତି ଆମେ ଟେଷ୍ଟ କରିବା? ସମସ୍ତଙ୍କ ମନେ ପ୍ରଶ୍ନ ଥିବ କି ଯଦି କିଛି ସିମ୍ପଟମ୍ ବି ମିଶୁଛି, ବେଳେବେଳେ ଅନ୍ୟାନ୍ୟ ରୋଗ ପାଇଁ ମଧ୍ୟ ସେ ସିମ୍ପଟମ୍ ବାହାରିଥାଏ, କେତେବେଳେ ଜଣେ ଟେଷ୍ଟ କରିବ ସାର୍?
ଦେଖନ୍ତୁ, ଯେଉଁ କମ୍ପ୍ଲିକେସନରେ ଆମେ କଥା ଆରମ୍ଭ କରିଥିଲେ, ନିଶ୍ଚୟ ରୂପେ କହିବାକୁ ଚାହିଁବି ଯେ ଯେମିତି ଡାଇବେଟିସ୍ର ଲକ୍ଷଣ କିଛି ନାହିଁ, ସେଇଭଳି ଡାଇବେଟିସ୍ରେ ଆକ୍ରାନ୍ତ ହେଉଥିବା ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଯେତେ ଶୀଘ୍ର ଆପଣଙ୍କର ଲକ୍ଷଣ ସହ ସାମ୍ନାକୁ ଆସନ୍ତି ନାହିଁ। ପ୍ରାୟତଃ ବହୁ ମାତ୍ରାରେ ଯେତେବେଳେ ସେଇଟା ଆଫେକ୍ଟ ହୋଇଥାଏ, ସେତେବେଳେ ଲକ୍ଷଣ ଆସିଥାଏ। ତେଣୁ ସେଥିପାଇଁ ଡାଇବେଟିସ୍ରେ କୁହାଯାଏ ଯେ ଆପଣଙ୍କର ଲକ୍ଷଣ ଥାଉ ଅଥବା ନଥାଉ, ରକ୍ତ ଶର୍କରା ସହିତ ରକ୍ତଚାପ, ରକ୍ତର ଚର୍ବି ସମସ୍ୟା, ଚର୍ବି ସ୍ତରଟା ପରୀକ୍ଷା କରିବା ଦରକାର। ତାହା ଛଡ଼ା ବର୍ଷକୁ ଥରେ ଆପଣଙ୍କର ସ୍ନାୟୁ, ଚକ୍ଷୁ, ବୃକ୍କ, ହୃଦୟର ଶିରା ପ୍ରଶିରା, ଗୋଡ଼ର ଶିରା ପ୍ରଶିରା, ଏହି ପରୀକ୍ଷାଟା ନିଶ୍ଚୟ ରୂପେ କରିବା ଦରକାର। ତା ଛଡ଼ା ଆମେ ଯେଉଁ ପ୍ରଥମ କୋଶ୍ଚିନ୍ ଆରମ୍ଭ କରିଥିଲେ ଯେ ପାଟିରୁ ଦୁର୍ଗନ୍ଧ ବାହାରିବା, ବର୍ଷକୁ ଥରେ ସେମାନଙ୍କର ଡେଣ୍ଟାଲ ଏକ୍ଜାମିନେସନ୍ ଏବଂ ଯଦି ସମ୍ଭବ ହେଉଛି ଚେଷ୍ଟ ଏକ୍ସରେ ଏବଂ ଗୋଟେ ଇସିଜି ମଧ୍ୟ କରିବା ଦରକାର। କାହିଁକି ନା କିଛି ଲକ୍ଷଣ ନଥିଲେ ଲୋକେ କୁହନ୍ତି, ମୁଁ କାହିଁକି ଆଖି ପରୀକ୍ଷାଟା କରିବି? କିନ୍ତୁ ଯଦି ଲକ୍ଷଣ କିଛି ଆସିଗଲା, ତାହେଲେ ଜାଣି ରଖିବା ଦରକାର ଯେ ଚକ୍ଷୁ ବହୁ ମାତ୍ରାରେ ଆକ୍ରାନ୍ତ ହୋଇସାରିଛି। ତେଣୁ ନଥିଲେ ମଧ୍ୟ ବର୍ଷକୁ ଥରେ ଏହି ସବୁ ପ୍ୟାରାମିଟର ନିଶ୍ଚୟ ରୂପେ ଟେଷ୍ଟ କରିବା ଦରକାର। ଯଦି କୌଣସି ପ୍ୟାରାମିଟରରେ କିଛି ବିଚ୍ୟୁତି ଦେଖାଯାଉଛି, କିଛିଟା ଯଦି ଆବନର୍ମାଲିଟି ରହିଛି, ତାହେଲେ କୁହାଯାଏ ବେଳେବେଳେ 6 ମାସକୁ ଥରେ, 9 ମାସକୁ ଥରେ ଟେଷ୍ଟ କରିବା ଦରକାର। ଏବଂ ଗୋଟେ କଥା ଜାଣିବା ଦରକାର ଯେ ଡାଇବେଟିସ୍ ଥିଲେ ରକ୍ତଚାପ ଆସିବା ସମ୍ଭାବନା ଅଧିକ। ସେଇଭଳି ରକ୍ତଚାପରେ ଆକ୍ରାନ୍ତ ରୋଗୀଙ୍କ ମଧ୍ୟରେ ଡାଇବେଟିସ୍ ହେବା ସମ୍ଭାବନା ମଧ୍ୟ ଅଧିକ ଥାଏ। ତେଣୁ ଏହି ସବୁ ଡିଟେଲ ଟେଷ୍ଟିଂଟା ଆଟଲିଷ୍ଟ ବର୍ଷକୁ ଥରେ ନିହାତି ରୂପେ କରିବା ଦରକାର।
ସାର୍, ଅନେକ ପ୍ରଶ୍ନ ଥିଲା, କିନ୍ତୁ ଯେହେତୁ ସମୟର ଅଭାବ ରହୁଛି ମୁଁ ନେଇପାରୁନି। କିନ୍ତୁ ତା ଛଡ଼ା ମଧ୍ୟ ସାର୍, ଯେଉଁମାନେ ଦେଖୁଛନ୍ତି ତାଙ୍କ ମନରେ ଅନେକ ପ୍ରଶ୍ନ ଥିବ। ସାର୍, ଟ୍ରିଟେବୁଲ୍ ବୋଲି ଆପଣ କହିସାରିଲେଣି, ପ୍ରିଭେଣ୍ଟେବୁଲ୍ ମଧ୍ୟ କହିସାରିଲେଣି, କିନ୍ତୁ ମେସେଜ କ'ଣ ରଖିବେ ସାର୍? କାରଣ ମୁଁ ଯେମିତି କହିଲି, କମନ୍ ରୋଗ ହେଇଯାଇଛି, ଘରେ ଘରେ ରୋଗୀ, ତ ପ୍ରଶ୍ନ ପରେ ପ୍ରଶ୍ନ ସାର୍।
ନିଶ୍ଚୟ ଦେଖନ୍ତୁ, ଡାଇବେଟିସ୍ ମାନେ କେବଳ ରକ୍ତ ଶର୍କରା ହିଁ ନୁହେଁ। ଆମେ ଡାଇବେଟିସ୍ର ଚିକିତ୍ସାର ମୁଖ୍ୟ ଯେଉଁ ଗୋଲ୍ ରହିଛି, ରକ୍ତ ଶର୍କରା ନର୍ମାଲ ରଖିବା ସହ ଅନ୍ୟାନ୍ୟ ଯେମିତି ଅଙ୍ଗ ତଥା ଅବୟବ କିଛି ସଂକ୍ରମିତ ନ ହୁଅନ୍ତୁ, ତେଣୁ ସେହି କମ୍ପ୍ଲିକେସନରୁ ଆମେ ବଞ୍ଚି ରହିବା ଏବଂ ପିରିୟଡ଼ିକାଲି ଆଟଲିଷ୍ଟ ବର୍ଷକୁ ଥରେ ରକ୍ତ ଶର୍କରା ସହିତ ରକ୍ତଚାପ, ରକ୍ତ ଚର୍ବି ସ୍ତର, ଆଖି, ସ୍ନାୟୁ, ବୃକ୍କ, ହୃଦୟ, ଗୋଡ଼ର ଶିରା ପ୍ରଶିରା, ପାଟି, ଚେଷ୍ଟ ଏକ୍ସରେ ଏବଂ ଇସିଜି, ଏହି ଟେଷ୍ଟ ଗୁଡ଼ା ନିଶ୍ଚୟ ରୂପେ ବର୍ଷକୁ ଥରେ କରେଇନେବା ଆବଶ୍ୟକ ରହିଛି।
ଓକେ ସାର୍, ଗର୍ଭବତୀ ମହିଳାଙ୍କ ପାଇଁ ମଧ୍ୟ ଗୋଟେ ମେସେଜ ରଖିବି, କାରଣ ମନରେ ଗୋଟେ ଡର ଥାଏ, ଯଦି ତାଙ୍କୁ ମଧୁମେହ ହେଇଛି ବା ରୋଗର ଶିକାର, ପିଲାଙ୍କୁ ମଧ୍ୟ ହେଇଯିବ, ସେଥିପାଇଁ ତାଙ୍କ ପାଇଁ କ'ଣ ମେସେଜ ରହିବ ସାର୍?
ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଡାଇବେଟିସ୍ ଫେଡେରେସନର ଆକଳନ ଅନୁସାରେ ଏସିଆ ମହାଦେଶରେ ଏବଂ ବିଶେଷ କରି ଭାରତରେ ପ୍ରତ୍ୟେକ 4 ଜଣ ଗର୍ଭବତୀ ମହିଳାରୁ ଜଣେ ମହିଳା ମଧୁମେହରେ ଆକ୍ରାନ୍ତ ହେବା ସମ୍ଭାବନା ଅଧିକ। ସେହିଭଳି ଥାଇରଏଡ଼ ମଧ୍ୟ ପ୍ରତ୍ୟେକ 5ରୁ 6 ଜଣ ମହିଳାଙ୍କ ମଧ୍ୟରେ ଜଣେ ମହିଳା ଥାଇରଏଡ଼ରେ ସଂକ୍ରମିତ ହେବା ସମ୍ଭାବନା ଅଧିକ। ତେଣୁ ମଧୁମେହ ସରି ଗର୍ଭାବସ୍ଥା ଚିହ୍ନଟ ହେବା ସାଙ୍ଗେ ସାଙ୍ଗେ ରକ୍ତ ଶର୍କରା, ତା ଛଡ଼ା ରକ୍ତ ଥାଇରଏଡ଼ ନିଶ୍ଚୟ ରୂପେ ପରୀକ୍ଷା କରାଇ ନିଅନ୍ତୁ। ଯଦି ଆପଣଙ୍କ ପ୍ରାଥମିକ ଅବସ୍ଥାରେ ରକ୍ତ ଶର୍କରା ଯଦି ନର୍ମାଲ ରହିଛି, ତାହେଲେ ପରବର୍ତ୍ତୀ ସମୟରେ ଆଉଥରେ 20ରୁ 24 ସପ୍ତାହ ମଧ୍ୟରେ ଆଉଥରେ ଟେଷ୍ଟିଂ କରିବା ଦରକାର, ଯେତେବେଳେ କି ଆପଣଙ୍କ ଗର୍ଭାଶୟରେ ପ୍ଲାସେଣ୍ଟା ଅଥବା ଫୁଲଟି ତିଆରି ହୋଇଥାଏ, ଯାହାଦ୍ୱାରା ମଧ୍ୟ ପୁନର୍ବାର ଡାଇବେଟିସ୍ ହେବା ସମ୍ଭାବନାଟି ଅଧିକ ଥାଏ।
ନିହାତି ସାର୍, ବହୁତ ଭ୍ୟାଲୁଏବୁଲ୍ ଟିପ୍ସ ଆପଣ ଦେଲେ। ଯଦିଓ ଅନେକ ପ୍ରଶ୍ନ ରହିଛି, ଆମେ ନେଇପାରୁନୁ, କିନ୍ତୁ ଚେଷ୍ଟା କରିବୁ ପୁଣି ଥରେ ଆମେ ଏମିତି କିଛି ଟପିକକୁ ନେଇ ଆଲୋଚନା କରିବା। ସାର୍, ବହୁତ ବହୁତ ଧନ୍ୟବାଦ। ସୁନୀଲ କୋଟା ଥିଲେ ଆମ ସହିତ ଡକ୍ଟର, ଯିଏ ଆପଣମାନଙ୍କୁ ଟିପ୍ସ ମଧ୍ୟ ଦେଉଥିଲେ। ଯଦି ଆପଣ ମେଡ଼ିସିନ ଖାଉଛନ୍ତି, ତାହେଲେ ବିନା ପରାମର୍ଶରେ ମେଡ଼ିସିନ ବନ୍ଦ କରନ୍ତୁ ନାହିଁ। ଅନେକ ସମୟରେ ମେଡ଼ିସିନ ନ ଖାଇ ଏ ରୋଗକୁ ଆପଣମାନେ ଆହୁରି ଟିକେ ବଢ଼େଇ ଦେଇଥାନ୍ତି। କିନ୍ତୁ ଆଶା କରିବୁ କି ଯେଉଁମାନେ ମଧୁମେହ ରୋଗୀ ଅଛନ୍ତି, ଏଥିପ୍ରତି ସତର୍କ ହେବେ। ପୁଣି ଥରେ ଆପଣଙ୍କ ସହିତ ଦେଖାବ ଆଉ ଏକ ନୂଆ ଟପିକରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ରାଗ ଗୋଲ୍ଡ ରିଫାଇଣ୍ଡ ପାମୋଲିନ୍ ତେଲ, ଯାହା ଦିଏ ବେଶୀ ଟେଷ୍ଟି, ବେଶୀ ହେଲ୍ଦି ଖାଦ୍ୟ ଆଉ।